ଆଜି ବସିଲେ କାଲି ଜାଲ।
ଦିଟା ମାଛ, କେତେ କଙ୍କଡା? କଙ୍କଡା 8ଟା।
ଗୋଡ଼ ଭାଙ୍ଗି ଯାଇଛି। ନେଇକି ଯିବେ।
କଳା ବାଇଁଶି ହେଇ।
ଏଟା କଳା ବାଇଁଶି, ଏଟା ଧଳା ବାଇଁଶି। କହିଲା କଳା ବାଇଁଶି। ହାଏ, ହ୍ୟାଲୋ, ନମସ୍କାର, welcome back to new blog. ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଟାଇମ୍ଟା ହେଇଛି 4:30। ତ ବର୍ତ୍ତମାନ ମୁଁ ଅଛି ସ୍କୁଲ ପାଖରେ, ଆମ ଗାଁ ସ୍କୁଲ। ତ ଛୁଆମାନେ ସବୁ ଗୁଲି ଖେଳୁଛନ୍ତି, ହେଲା କି? ତ ଦୀପନା ସେପଟେ ଆମର ମାଛ ଧରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଧରୁଛି, କେତେ କ'ଣ ମାଛ ପଡ଼ୁଛନ୍ତି, ହେଲା କି? ଭିଡ଼ିଓ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମାରୁ ଭୁଲିବେନି। ତ ଚାଲ, ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ହେଲା କି? ତ ଚାଲ ଯିବା ନଈ କରି, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ ଚାଲ ଚାଲନ୍ତୁ, ଏବେ କମେଣ୍ଟଟା ପଢ଼ିଦେବା। ତ ଫାଷ୍ଟ କମେଣ୍ଟ ଲେଖିଛନ୍ତି ପ୍ରଶାନ୍ତ କୁମାର। ସେ ଲେଖିଛନ୍ତି, ଭାଇ ତମେ ଫିସିଂ ଭିଡ଼ିଓ କର। ତାପରେ କମେଣ୍ଟ ଆସିଛି ସେଇ ବିଜୟ ଭୂଇଁଆ, ପୁଣି ଲେଖିଛନ୍ତି, ଗେଡ଼ାନା ଭାଇ ଖାଲି ମାଛ ବ୍ଲଗ୍ କାହିଁ ବନାଉଛ? ଭାଇ, ପବ୍ଲିକ୍ ଲାଇକ୍ କରୁଛନ୍ତି, ସେଥିପାଇଁ ବନାଉଛି, ଆଉ କିଛି କାରଣ ନାହିଁ ଫିସିଂ ଭିଡ଼ିଓ ବନେଇବାର। ତାପରେ ମନୋଜ ବ୍ଲଗ୍, ସେ ଲେଖିଛନ୍ତି, ଗେଡ଼ାନା କ'ଣ ଭିଡ଼ିଓ ଲେଟ୍ରେ ଆସୁଛି? ଫୋନ୍ଟା ଟିକେ ଖରାପ ଅଛି, ନହେଲେ ଭିଡ଼ିଓ ଡେଲି ଆସିବ। ଗୋଟେ ନୂଆ ଫୋନ୍ ଆସିଛି, ନୂଆ ଫୋନ୍ ଆସିଲେ ତ ଡେଲି ଭିଡ଼ିଓ ଆସିବ, ହେଲା କି? ଆଉ ଗୋଟେ କମେଣ୍ଟ ଅଛି କି ବିଜୟ ଭୂଇଁଆ, ସିଏ ଲେଖିଛନ୍ତି, ଝୁରି ଧରା ବ୍ଲଗ୍ ଦେଖି ଦେଖି ବୋର୍ ହେଇଗଲୁଣି, ଆଉ ଭାଇ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣ। ତ ଇଣ୍ଟରେଷ୍ଟିଂ ବ୍ଲଗ୍ କେଉଁଟା ଆଣିବି, କ'ଣ କରିବି, ସେଟା ତୁମେ କମେଣ୍ଟରେ କୁହ, ସେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଆଉ ସୁଶାନ୍ତ ସାହୁ, ସେ ଲେଖିଛନ୍ତି, ତମେ ଭାଇ ଆଗକୁ ଏମିତି ଭିଡ଼ିଓ ସବୁବେଳେ କର। ଦେଖିଲ, ପବ୍ଲିକ୍ ଲାଇକ୍ କରୁଛନ୍ତି, ସେଥିପାଇଁ ମୁଁ କରୁଛି, ବୁଝିଲ କି? ତ ଏତିକି ହେଉଛି କଥା। ଏଇ ଚାରିଟା ପାଞ୍ଚଟା କମେଣ୍ଟ ଆସିଛି, ଆଉ ବେଶୀ କିଛି କମେଣ୍ଟ ନାହିଁ। ତ ଗୋଟେ କଥା ହେଉଛି, ସେ ବିଜୟ ଭୂଇଁଆ ଯେଉଁ କମେଣ୍ଟ ଦେଉଛ, ଗୋଟେ କଥା ହେଉଛି, ଫିସିଂ ଭିଡ଼ିଓ ପବ୍ଲିକ୍ ଲାଇକ୍ କରୁଛନ୍ତି, ସେଥିପାଇଁ ମୁଁ ପକାଉଛି। ତ ଆପଣଙ୍କୁ ଭଲ ଲାଗୁନି ଯଦି ଆପଣ ଦେଖନ୍ତୁନି, ସ୍କିପ୍ କରିଦିଅନ୍ତୁ। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଦେଖନ୍ତୁ, ହେଲା କି? ତ ଏତିକି ହେଉଛି କଥା। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ, ହେଲା କି? Let's go. ସକାଳୁ ବସେଇଛୁ, ଦେଖ ଲାଗିଥିବ, ଲାଗିନାହାନ୍ତି କ'ଣ? ନଈ ପାଣି ପୁରା ଫୁଲ୍ ହେଇଯାଇଛି, ବର୍ଷା ଉଠେଇଛି, ଏମିତିଆ ସବୁ ପ୍ରୋଗ୍ରାମ୍। ଆଉ ମୁଁ ଏଇଠି ଅଛି। ଆଉ ତାପରେ ଏ ଜାଲଟା ଉଠିବ, ଦେଖିବା ମାଛ କେତେ କ'ଣ ପଡ଼ୁଛନ୍ତି। ସେ କ'ଣ ଟିକେ ଟିକେ ହେଇ ଭିତରକୁ ପଶିଗଲାଣି। ଆରେ ମାଛ ଅଛି ନା ନାହିଁ, ମୁଁ ବେକାର ଏଟା। ନୂଆ ପାଣି, ମାଛ ଏତେ ମାନେ ଖାସ୍ ପଡ଼ିବେନି। ସେ ଜାଲ ବସେଇ ଦେଇଛି, ଦେଖାଯାଉ କ'ଣ ପଡ଼ୁଛି। କାରଣ ପାଣି ତ ଏଇ ମାନେ 5-6 ଦିନ ହେବ ଆସିଲା, ପୁରା ଫୁଲ୍ ହେଇଯାଇଛି। ସେଇ କର ପୁରା ଫାଙ୍କା ଥିଲା। ପୂର୍ବ ଭିଡ଼ିଓରେ ସେଇ କର ସାଇଡ଼୍ ମାଛ ଧରା ହେଉଥିଲା, ସେକର ସାଇଡ଼୍, ସେକର ସାଇଡ଼୍। ଏବେ ସେ ପୁରା ବୁଡ଼ି ଯାଇଛି ପୁରା। କ'ଣଟା ମାଛ ଆଉଛି ନା କ'ଣ ବା? ଏଟା କ'ଣଟା ବା? ଆରେ ଗୋଟେ ଖଣ୍ଡେ ଲାଗିଥାଉ, କଙ୍କଡ଼ା ଗୋଟେ ହେଲେ ହଉ। ଏରେ କ'ଣଟା ବେ? କଳା ବାଇଁଶି ଗୋଟିଏ ଲାଗିଛି। ନୂଆ ପାଣି, ଏତେ ମାଛ ପଡ଼ିବେନି। ଆଉ ମାସେ ଖଣ୍ଡେ ପରେ ପ୍ରବଳ ମାଛ ପଡ଼ିବେ, ଚୁନା ମାଛ, ବଡ଼ ମାଛ ଏଭଳି। ଏନା ବନଈରେ ମାନେ ଲୁଣା ନଈରେ ବେଶୀ ମାଛ ପଡ଼ୁଥିବେ, ତ ଏଠି ଟିକେ କମ୍ ପଡ଼ିବେ। ଆଉ ସେପଟେ ଗୋଟେ ଜାଲ ବସେଇଥିଲା, ଗୋଟିଏ ମାଛ ନାଗିଥିଲା, କଉ ଆଉ କଙ୍କଡ଼ା। ସେଠି ଦେଖ କଳା ବାଇଁଶି, ଏଇ ଦେଖୁଛ କଳା ବାଇଁଶିଟା ନେଇକି ଆସୁ, ତାପରେ ଝାଡ଼ିବ।
କଙ୍କଡା, କଙ୍କଡା, କଙ୍କଡା।
ଆଉ ଗୋଟା ତଳେ ଲାଗିଯିବେ। କଙ୍କଡ଼ା ଦୁଇ ଚାରିଟା ଅଛନ୍ତି ଏଇ।
ମାଛ ଆଉଡା ଆଉଡା।
ପୁରା ହାବିବି କମ୍ ଟୁ ଦୁବାଇ।
ଆଉଡା ମାଛ।
ସେଇଟା କ'ଣ କହୁଛନ୍ତି? ଛିକ୍ ଟପାକ ଡମ୍ ଡମ୍ ନୁହଁ, ଏଇଟା ଛିକ୍ ଟପାକ ଡମ୍ ଡମ୍। ହୁଁ, ଛଡ଼େଇଦେବା ମାନେ ତୁ ତ ଛଡ଼େଇନୁ, ଏଠି ଛଡ଼େଇଦେବା ନା। ଚଲ, ଏ ଲାଗିଲା କେକଡ଼ା, କେକଡ଼ା ଚାରି ପାଞ୍ଚଟା ଆଉ ଯା ମାଛି ଆଉ ପୁରା ହାବିବି। ଆଉ ଏସବୁ ମାନେ ସବୁ ଦେଖିବାକୁ ପାଇଛନ୍ତି ମାଛ କ'ଣ ପଡ଼ିବେ। ଇଏ ବା ଏବେ ଏଇଟା ନେଇକି ଯିବେ।
କଳା ବାଇଁଶି ହେଇ।
ଏଟା କଳା ବାଇଁଶି, ଏଟା ଧଳା ବାଇଁଶି। କହିଲା କଳା ବାଇଁଶି।
ଏ କଳା।
ଏଇଆ ସବୁ କଥା। ଗୋଟେ କଙ୍କଡ଼ା ପଶି ଯାଉଛି ଏଇଠି।
ମାରିବି।
ଏଇଟା ହେଉଛି କଳା ବାଇଁଶି।
ଏଟା ସବୁ କଟ।
ଇଆ ହେଉଛି ମାଛ, ଏଇଟା ହେଉଛି କଳା ବାଇଁଶି।
କାଲି
ପୁରା ଫ୍ରେଶ୍।
ଆଜି ବସିଲେ କାଲି ଜାଲ ଉଠିଲେ ମାଛ ଦମେ ପଡ଼ିଥାଏ। ସକାଳୁ
ବସେଇ କାଲି ଉଠେଇଲେ ମାଛ ପଡ଼ିବେ।
କିଏ କରିବ?
ଏଇଆ ହେଉଛି କଥା, ହେଲା କି? ଏଇଟା ଏଇ ଡଗରା ଅଖା ଦେଖେଇଲୁ, ସେ କଙ୍କଡ଼ା ଗୁରା ପୁରେଇ ଦଉ। ଇଏ ମାଛଟା ପୋହଳା।
ଅତି ପତଳା ସୁତା ଜାଲ।
ନୂଆ ପାଣି ଆସିବାରେ ଏଇ ଦୁଇଟା ମାଛ ଧରା ହେଲା।
କାଲି ବସେଇଦେଲି ସେଠି, ଏଇଠି ବସେଇଦେଲେ ଭଲ ମାଛ ଦିଟା ପଡ଼ିଥାନ୍ତେ।
ସେଠି କାହିଁ ବସେଇଥିଲୁ ନା ବେକାର, ସେଠି କିଛି ପଡ଼ିଲେନି ନା?
ଗୋଟା କରାଣି ଦିଆ ପଡ଼ିଥିଲା, କିଛି ପଡ଼ିଲେନି ରେ। ସେ ପଡ଼ିଥିଲେ ସେଦିନ 800 ଖଣ୍ଡେ ମାଛ। ଛେଲା ଖଣ୍ଡେ ଦେଖିଲେ ମୁଣ୍ଡ ଖରାପ, ଫଟୋ ଉଠେଇ ରଖିଥିଲି।
କଣ?
ଏଠିକି ଛେଲା କରାଣି ଚାରି ଘର ହେଇଥିଲା।
ବଡ଼ଟା ପଡ଼ିଥିବ ଆଉ।
300 ଖଣ୍ଡ ହବ ସେ ଛେଲା କରାଣ୍ଡି। ଗୋଟେ ବାଳିଆ ପଡ଼ିଥିଲା, ଆଉ ଦୁଇଟା ଛେଲା କରାଣ୍ଡି ବଡ଼ ବଡ଼ କିଲେ ପାଖାପାଖି ମାଛ ହେବେ। ସେମିତି ଛେଲା କରାଣ୍ଡି ମୁଁ ଜୀବନରେ ଧରିନଥିଲି। ସେ ଏମିତି ଛେଲା କରାଣ୍ଡି ଧରିଥିଲି, ସେଇଟା ବଡ଼ ଛେଲା କରାଣ୍ଡି, ସେଇଟା ସେରଣ୍ଡା ବଡ଼ଟା ହେଇଥିଲା। ସେ ଦେଇଥିଲେ ବଢ଼ିଆ ହେଇଥାନ୍ତା।
ହଁ, ତ କଙ୍କଡ଼ା କାହିଁ ଛାଡ଼ିଦେଲୁ ନା ଡଗରା ଏଥର ଖାଇଥାନ୍ତା।
ଯାହା ହେଲା କଙ୍କଡ଼ା ଡଗରା ଫୋପାଡ଼ି ଦେଇଥିଲି ଧରିକି।
ପୁରା ଯାହା ହେଲା।
ମୋ ଟୋଟାଲି ପରିବାର 3 ଦିନ କରି ରୋଷେଇ କଲେ ସରି ସାରି ନଥାନ୍ତା।
କଙ୍କଡ଼ା।
କେତେବେଳେ ଛାଡ଼ିଦେଲେ ଏଇନା ଦେଖ।
ଚାରିଟା କଙ୍କଡ଼ା ସମୁଦାୟ।
ଏ କଙ୍କଡ଼ା।
କଣ କେତେ ଲାଗୁଛି?
ଏ କଙ୍କଡ଼ା।
ଯାହା ଲାଗେ।
କଙ୍କଡ଼ା ଦୁଇଟା, ତିନିଟା, ଚାରିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଗୋଟେ ଛଡ଼ୁଛି ଆଠଟା।
ପାଞ୍ଚଟା।
ଆଉ ଉପାୟ ନାହିଁ।
ଆଠଟା କଙ୍କଡ଼ା।
ହୁଁ।
ଏକ ତରକାରୀ ହେଇଯିବ।
ହୁଁ, ଆଠଟା କଙ୍କଡ଼ା ବା।
ଏଇନା ତରକାରୀ ନିରାଟ ଟାଇମ୍ ଆଉ କିଛି ନାହିଁ ଆଉ।
ଦିଟା ମାଛ, କେତେ କଙ୍କଡ଼ା? କଙ୍କଡ଼ା ଆଠଟା।
ଗୋଡ଼ ଭାଙ୍ଗି ଯାଇଛି।
ପାଣି ନିଷ୍ପତ୍ତି ହେଲା, କଙ୍କଡ଼ା ଉଠୁଛି।
ବୁଝିଲ, ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି, ଅବସ୍ଥା ଆଉ ନାହିଁ। ବହୁତ ସମୟ ହେଲା ଲାଗିଲାଣି, ମୋ ହାତକୁ ମାଡ଼ି ବସିଲାଣି ଏଇ ଏଥର।
ଜାଲ ମାଛ ଜଣ ଧରା ହେଇନା, ଯାହା ସେ ଜାଲ ନେଇଯିବାକୁ ଜାଲ
ମାଛ ଦିଟା ସେପଟେ ଥୁଆ ହେଇଛି।
ଜାଲ ଯେ ଚୋରି କରି ନେଇଛି, ସେ ମାଛ ଧରୁଛି।
ମାଛ ଦୁଇଟା ପୁରେଇ ଦିଏ ଆଉ।
କାଚ।
ମାସେ ପରେ ମାଛ ପଡ଼ିବେ। ଖତରନାକ ମାଛ।
ପଡୁଛନ୍ତି ଆଉ ପଡ଼ିବେ।
ହଁ।
ମାଛ ବି ଧୀରେ ଧୀରେ ପଡୁଛନ୍ତି। ଏଇ ଟାଇମରେ ମାଛ ପଡ଼ିବା କଥା ନା ଜାଲରେ।
ଏଇଟା ତ ପଡ଼ିବା କଥା ନୁହଁ, କିନ୍ତୁ ମାସେ ପରେ ଭଲ ମାଛ ପଡ଼ିବେ, ଯେତେବେଳେ ଯେଉଁ ନଳିତା ଗୁଡ଼ା ପଡ଼ିଯାଇଥିବ। ଟୋଟାଲି ଉପରେ ଏତିକି ମାଛ ନା କ'ଣ କରା? କଙ୍କଡ଼ା ପ୍ଲସ୍ ମାଛ ଆଉ। ତା ମୁହଁ ଘୁରେଇକି ରଖିଦେଲ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କ'ଣ କରିବାକୁ ଚାହେଁ ଭୁଲିବେନି। ତ ରହୁଛି, tata, bye bye, good night. ପୁଣି ଦେଖା ନେକ୍ସଟ ବ୍ଲଗ୍।